ମୋର ପଛରେ ଦେଖିପାରୁଥିବେ, ପୁରା ଟୋଟାଲ ପାଣି ହିଁ ପାଣି। ଗୋଟେ ଡ୍ୟାମ୍ ଭଳିଆ ଗୋଟେ ବନେଇଛନ୍ତି। ଆଉ ଏ ଡ୍ୟାମ୍ର ଏମିତି ପୁରା ସାଇଡ଼ରୁ ସେଇପଟେ ଗୋଟେ ପାହାଡ଼ ଅଛି ଦେଖନ୍ତୁ। ସେଇପଟ ପାହାଡ଼ରୁ ଆସିକି ଏମିତି ବୁଲି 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 ଏମିତି ଗୋଟେ ରୋପ୍ we ହେବ ବୋଲି ଆମର ପ୍ଲାନିଂ ଅଛି। ଆଉ ଦେଖିବା କେତେ ଦିନ ଲାଗୁଛି ପାର୍କଟା। ବହୁତ ଦିନ ତ ହେଇଗଲାଣି, ତଥାପି ଗୋଟେ ବଢ଼ିଆ ଭାବରେ ବନଉଛନ୍ତି ପାର୍କଟାକୁ, ଖୁସି ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ରୁଦ୍ରପ୍ରସାଦ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଥିରେ କି ଆମେ ଦେଖିବା ନୟାଗଡ଼ର ବଲାଙ୍ଗି ବନ୍ଧ ପାର୍କରେ କେମିତି କ'ଣ ନୂଆ ହେଇଛି। ଚାଲନ୍ତୁ ଦେଖିବା। ଆମେ ଅଛୁ ନୟାଗଡ଼ର ବଲାଙ୍ଗି ବନ୍ଧ ପାର୍କରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବନା ହେଇଛି ପାର୍କଟାକୁ। ଆଉ ପାର୍କ ବି ବର୍ତ୍ତମାନ ଅଣ୍ଡର ଡେଭଲପମେଣ୍ଟ ଅଛି। ଆଉ ଦେଖିପାରୁଥିବେ ଯେଉଁ ପାହାଡ଼ ଅଛି, ପାହାଡ଼ରୁ ଏପଟ ପାହାଡ଼ ଯାଏଁ ପୁରା ରୋପ୍ we ଗୋଟେ ଲାଗିବ ଲୋକମାନେ କହିବା ଅନୁସାରେ। ଆଉ ପୁରା ପାର୍କଟା ମାନେ ଅଲଗା ପ୍ରକାର ପାର୍କ ଗୋଟେ ହେବ। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ କନଷ୍ଟ୍ରକ୍ସନ୍, ବଢ଼ିଆ ପାର୍କଟା ହେବ। ତ ଚାଲନ୍ତୁ, ବୁଲଉଛି ଆପଣମାନଙ୍କୁ ପାର୍କ। ଆଉ ଆପଣଙ୍କର ଏଇଠି ଅଛି ଚିଲଡ୍ରେନ୍, ଲୋକ ଛୋଟ ଛୁଆ ଖେଳିବା ପାଇଁ ଗୋଟେ ପାର୍କ ବି ବନା ହେଇଛି। ଆଉ ଏମିତି ବହୁତ ସାରା ଲନ୍, ପୁରା ନୂଆ ନୂଆ ଘାସ ହେଇଛି, ଯେଉଁ ବଢ଼ିଆ ଲାଗୁଛି ବସିବାକୁ। ଆସିବେ ନିହାତି। ତ ଚାଲନ୍ତୁ ବୁଲିବା ପାର୍କ। ଗଭର୍ଣ୍ଣମେଣ୍ଟ ପକ୍ଷରୁ 3.5 କୋଟି ଟଙ୍କା ଖର୍ଚ୍ଚ କରାହେଇକି ଯେଉଁ ସୁନ୍ଦର ପାର୍କଟା ହେଇଛି, ଆପଣ କେବେ ଥରେ ଆସିଲେ ଦେଖିବେ, ଆପଣଙ୍କ ପୁରା ମାନେ ମନ ଖୁସି ହେଇଯିବ ଯେମିତି ହେଇଛି ପାର୍କଟା। ପାହାଡ଼ରୁ ପାଣି ଆସିକି କେମିତି କେଉଁ ପଟେ ଯିବ, ଡ୍ରେନେଜ୍ କରାହେଇଛି, ସବୁ ଜିନିଷ କରାହେଇକି ପାହାଡ଼ଟା କରାହେଇଛି। ଏଇ ପାର୍କର ପୁରା ସେଣ୍ଟରରେ ବନା ହେଇଛି ପୁରା ଗୋଟେ ବିରାଟ ବଡ଼ ପାଣି ଜାଗା, ଗୋଟେ ଡ୍ୟାମ୍ ଭଳିଆ ଦେଖାଯିବ ଆଉ ବସିବାକୁ ବଢ଼ିଆ ଲାଗେ ଏଠି। ଏଇ ପାର୍କର କାମ ପାଖାପାଖି 2-3 ବର୍ଷ ହେଲା ଚାଲିଲାଣି। ଆଉ ମେନ୍ ଯେଉଁ ମଝିରେ ତା ପାଣି ଜାଗାଟା ଖୋଳିବାକୁ ବହୁତ ଦିନ ଲାଗିଗଲା। ଆଉ ଗଛପତ୍ର ଯେଉଁ ଲଗା ହେଇଛି ସବୁ, ସେଇଟା ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ଆପଣଙ୍କୁ କହିବା କଥା ନୁହଁ। ଏଇ ପାଖରେ ଥିବା ପାହାଡ଼ରୁ ପଥର ଭାଙ୍ଗିକି ଆଣିକି ବହୁତ ସୁନ୍ଦର ସୁନ୍ଦର ଷ୍ଟୋନ୍ର ଷ୍ଟାଚ୍ୟୁ ସବୁ ବନା ହେଇଛି। ଆଉ ତା ପାଖରେ ଫଟୋ ଉଠେଇବାର ମଜା ଟିକେ ଅଲଗା ପ୍ରକାର। ଛୋଟ ପିଲାମାନଙ୍କ ପାଇଁ ବି ଗୋଟେ ଅଲଗା ଜାଗା ରହିଛି, ସେପାରେଟ୍ ଜାଗା କରାହେଇଛି। ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ ଗୋଟେ ବନା ହେଇଛି। ତା ଭିତରେ ଦୋଳି ଆଉ ବିଭିନ୍ନ ପ୍ରକାର ଖେଳ ବାଲା ଜିନିଷ ସବୁ ଲଗା ହେଇଛି। ଆଉ ଗୋଟେ ମଝିରେ ଦେଖିପାରୁଥିବେ ଗୋଟେ ଷ୍ଟାଚ୍ୟୁ ବି ଲଗା ହେଇଛି। ଆପଣମାନଙ୍କୁ ଦେଖିବି ସେ ଷ୍ଟାଚ୍ୟୁଟା କେତେ ସୁନ୍ଦର କରାହେଇଛି। ଓହୋ, ଏଠି ଟିକେ ବସି ପଡ଼ିବା। କ'ଣ ହେଇଛି? ଓ, ପଥରର ବଢ଼ିଆ କାରୁକାର୍ଯ୍ୟ ହେଇଛି ଏଠି। ନାକ ବନା ହେଇଛି, ଆଖି ବନା ହେଇଛି, ମସ୍ତ ହେଇଛି। ଏଇ ବଲାଙ୍ଗି ବନ୍ଧ ପାର୍କ ତ ବର୍ତ୍ତମାନ ଅଫିସିଆଲି ଓପନ୍ ହେଇନି କି ଉଦ୍ଘାଟନ କରାହେଇନି। ତଥାପି 3ଟା 4ଟା ବେଳକୁ ଆସିଲେ ଆପଣ ଆରାମସେ ଏଠି ବୁଲିକି ଯାଇପାରିବେ, ଗୋଟେ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିକି ଯାଇପାରିବେ। ପାର୍କିଂ ଏମିତି ରଖାହେଉଛି ଗାଡ଼ି ଏଠି। ଆସନ୍ତୁ, ମଜା କରିକି ଯାଆନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye. କେମିତି ଲାଗିଲା ନିହାତି ଜଣେଇବେ ଆଉ ଲାଇକ୍ ସବସ୍କ୍ରାଇବ୍ ତ କରିବେ। ଆଉ ଚାଲନ୍ତୁ।